ଆସିକା ବିଜ୍ଞାନ ମହାବିଦ୍ୟାଳୟରେ କଲମ ଛାଡ଼ ଆନ୍ଦୋଳନ। ଆସିକା ବିଜ୍ଞାନ ମହାବିଦ୍ୟାଳୟର ପରିଚାଳନା କମିଟି ପରିସରଭୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ କଲମ ଛାଡ଼ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା କଲେଜ ଶିକ୍ଷା ବ୍ୟବସ୍ଥା ଏବଂ ପ୍ରଶାସନିକ କ୍ଷେତ୍ରରେ ସ୍ଥାଣୁତା ଦେଖାଦେଇଛି। ଦୀର୍ଘ 17 ବର୍ଷ ଧରି କାର୍ଯ୍ୟରତ ଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ଅନୁଦାନ ଏପର୍ଯ୍ୟନ୍ତ ପାଇନାହାନ୍ତି। ସରକାରଙ୍କ ସମସ୍ତ କାର୍ଯ୍ୟ ଯେମିତି ନିର୍ବାଚନ, ଛାତ୍ରଛାତ୍ରୀଙ୍କ ନାମଲେଖା, କଲେଜ ତରଫରୁ ସରକାରଙ୍କ ସମସ୍ତ ଶୈକ୍ଷିକ କାର୍ଯ୍ୟ, ସଚେତନତା ଯୋଜନାକୁ ତୁଲେଇ ଆସିଲେ ମଧ୍ୟ ସରକାର ଏଯାବତ୍ କୌଣସି ଅନୁଦାନ ଦେଉନାହାନ୍ତି। ଆମ ମହାବିଦ୍ୟାଳୟରେ ସମୁଦାୟ 22 ଜଣ ଅଣ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ ଅନ୍ୟାନ୍ୟ କର୍ମଚାରୀ କଲେଜ ପରିଚାଳନା ସମିତି ଦ୍ୱାରା କାମ କରିଆସୁଛନ୍ତି। କିନ୍ତୁ ମାସିକ ଦରମା ଯେମିତି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ହେଉଛି। ପରିବାର ପୋଷଣ ତ ଦୂରର କଥା, ଏମିତିକି ନିଜେ ମଧ୍ୟ ଜୀବନ ଅତିବାହିତ କରିବା କଷ୍ଟସାଧ୍ୟ ହୋଇଯାଉଛି। ସମସ୍ତ କର୍ମଚାରୀ ସରକାରୀ କର୍ମଚାରୀ ନ ହୋଇ ଚାକିରିରୁ ଅବସର ନେବା ପାଇଁ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି। ତେଣୁ ଲୋକଙ୍କ ସରକାର ମୋହନ ମାଝୀ ସରକାରଙ୍କୁ ଆମ କଲେଜ ତରଫରୁ ଅନୁରୋଧ କରୁଅଛୁ ଯେ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରାଯାଉ। ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା କର୍ମଚାରୀମାନଙ୍କ ମଧ୍ୟରେ ଅଧ୍ୟାପକ ସରୋଜ କୁମାର ପଣ୍ଡା, ରାଜେଶ କୁମାର ସାହୁ ସହିତ ଅନ୍ୟାନ୍ୟ କର୍ମଚାରୀ ପିଙ୍କୁ ବିଷୋୟୀ, ମୁନା ଗୌଡ଼, ଜିତେନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ଗଣେଶ ବାହାଦୁର ଗୁରୁମ, କୃଷ୍ଣଚନ୍ଦ୍ର ଡାକୁଆ, ପ୍ରବୀଣ କୁମାର ସ୍ୱାଇଁ, ସନ୍ତୋଷ କୁମାର ମହାରଣା, ଶଙ୍କର ଗୌଡ଼, ଅନିଲ କୁମାର ମଲ୍ଲିକ, ବନ୍ଦୀ ପ୍ରଧାନ, ଭିକାରୀ ଗୌଡ଼, ରାଧାଚରଣ ସ୍ୱାଇଁ, ପ୍ରଶାନ୍ତ କୁମାର ମହାନ୍ତି, ମାନସ ରଞ୍ଜନ ଗୌଡ଼, ସନ୍ତୋଷ କୁମାର ଲେଙ୍କା, ବସନ୍ତ ନାୟକ, ଗଗନ ନାୟକ, ସବିତା ପାଳ, ଶିବରାମ ନାହକ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ, ମୁଁ ଆସିକା ବିଜ୍ଞାନ ମହାବିଦ୍ୟାଳୟର ହିନ୍ଦୀ ଅଧ୍ୟାପକ ରୂପେ ଦୀର୍ଘ 17 ବର୍ଷ ହେଲା କାମ କରି ଆସୁଛି। କିନ୍ତୁ ସ୍ୱଳ୍ପ ମିଆଦିରେ ମୁଁ ସରକାରଙ୍କର ପାଠ ପଢ଼ାଇବା ସତ୍ତ୍ୱେ ସରକାରଙ୍କର ଯେଉଁ ଯେଉଁ କାମ ନ୍ୟସ୍ତ ରହୁଛି, ସେଇ ସବୁ କାମ ଆମେ ସୁଚାରୁ ରୂପେ କରିଆସୁଛୁ। ତଥାପି ସରକାର ଦୀର୍ଘ 17 ବର୍ଷ ହେଲା ଆମେ କାମ କରି ଆସୁଥିଲେ ମଧ୍ୟ ଆମର କଥା କିଛି ବୁଝୁନାହାନ୍ତି ଏବଂ ଦୀର୍ଘ ଆମେ ତୁହାକୁ ତୁହା ଦରଖାସ୍ତ ଦେଲେ ବି କୌଣସି ସୁଫଳ ମିଳୁନାହିଁ। ହିମ୍ସ ପୋର୍ଟାଲରେ ବି ଆମେ ସବୁ ମାନେ ସରକାରଙ୍କ ନିର୍ଦ୍ଦେଶନାମାରେ, ନିର୍ଦ୍ଦେଶ ଅନୁସାରେ ଆମେ ଯାହା ଦେଲେ ବି ମାନେ ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇପାରୁନାହିଁ। ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଆମେ ସେଥିପାଇଁ ବାଧ୍ୟ ହେଇଛୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଏବଂ ପେନ୍ ଡାଉନ୍ କରିବା ପାଇଁ। ଆଉ ସମସ୍ତ ଆମର ଗୋଟିଏ ଦାବି ରହିଲା, 2008ଠୁ 2018 ପର୍ଯ୍ୟନ୍ତ ଆମ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ଆମର ଗୁହାରି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ନିଜକୁ ନିୟୋଜିତ ରଖିବୁ। ନିଶ୍ଚୟ ନିଶ୍ଚୟ, ଯେତେବେଳେ ପେଟରେ ଓଦାକନା ପକେଇକି ଆମେ 2017 ପର୍ଯ୍ୟନ୍ତ କାମ କଲୁ, ଆଉ କରିବା ପାଇଁ ଆମେ ସକ୍ଷମ ନୁହଁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଏହି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଗଣ ମାଧ୍ୟମରେ ସରକାର ଆମର ଦାବିକୁ ତୁରନ୍ତ ମାନି ନିଅନ୍ତୁ। ନଥିଲେ ଆମେ ତୀବ୍ରରୁ ଅତି ତୀବ୍ର ରାଜରାସ୍ତାକୁ ଓହ୍ଲେଇବୁ। ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଅଚଳ ହେଇଯାଉଛି। ଶିକ୍ଷା ବ୍ୟବସ୍ଥାକୁ ଯଦି ଏପରି ମାନ ଦିଆଯିବ, ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ଭାରତୀୟ ସ୍ତରରେ ତାଙ୍କର କ'ଣ ଅମର୍ଯ୍ୟାଦା ହେବ ନାହିଁ କି? ଏହା ଆମର ଅତ୍ୟନ୍ତ ନିବେଦନ, ଅତ୍ୟନ୍ତ ଗୁହାରି ହେଇକି ଆମେ କହୁଛୁ, ସରକାର ତୁମେ ଆମର ନ୍ୟାଯ୍ୟ ଦାବିକୁ ତୁରନ୍ତ ମାନି ନିଅନ୍ତୁ ଏବଂ 2008 ମସିହାରୁ 2018 ପର୍ଯ୍ୟନ୍ତ ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ଅଧ୍ୟାପିକା, ଅଧ୍ୟାପକ ଭାଇମାନେ ଅଛନ୍ତି, ସେମାନଙ୍କର ଦାବିକୁ ଶୀଘ୍ର ପୂରଣ କରାଯାଉ।